ବଧୂକୁ ବିଷ ପିଆଇ ହତ୍ୟା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନସ୍ଥ ସାତମାଣ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ଥାଉ କି, ସାତମାଣ ଗ୍ରାମର ରତ୍ନାକର ବେହେରାଙ୍କ ପୁଅ ଶକ୍ତିକାନ୍ତ ବେହେରା 28 ମାର୍ଚ୍ଚ 2022 ମସିହାରେ ଯାଜପୁର ରୋଡ ଥାନାସ୍ଥିତ ଦାରଙ୍ଗଦୀ କୁସୁନପୁର ନିବାସୀ ଭାଗୀରଥୀ ବେହେରାଙ୍କ ଏକମାତ୍ର ଝିଅ ଇପ୍ସିତା ବେହେରାଙ୍କ ସହିତ ପ୍ରଥମେ ପ୍ରେମ ସମ୍ପର୍କ ରଖିଥିଲେ। ତାପରେ ଦି ପରିବାର ଲୋକଙ୍କ ସହମତି କ୍ରମେ ବୈଦିକ ରୀତିରେ ମଧ୍ୟ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶାଶୁ ଘର ଲୋକେ ଇପ୍ସିତାଙ୍କୁ ଯୌତୁକ ଦାବି କରିଥିଲେ ଓ କହିଥିଲେ, ତୋ ବାପାଙ୍କୁ କହ 1 ଲକ୍ଷ ଟଙ୍କା ଆଉ ଗୋଟେ ମୋଟର ସାଇକେଲ ଦେବା ପାଇଁ। ଟଙ୍କା ନ ପାଇବାରୁ ସେଇଠୁ ଆରମ୍ଭ ହୋଇଥିଲା ଇପ୍ସିତାଙ୍କ ଉପରେ ଅତ୍ୟାଚାର। ଉକ୍ତ ଖବର ପାଇ ବାପା ଭାଗୀରଥୀ କିଛି ଟଙ୍କା ଯୋଗାଡ଼ କରି ତାପରେ ପହଞ୍ଚିଥିଲେ। ହେଲେ ମନ ମାନିନଥିଲା ଅଳ୍ପ ଟଙ୍କାରେ ଶାଶୁ, ଶ୍ୱଶୁର ଆଉ ସ୍ୱାମୀଙ୍କର। ଶେଷକୁ ଇପ୍ସିତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରି ମଝିରେ ମଝିରେ ବେହୋସ କରିଦିଅନ୍ତି। କିଛି ଦିନ ହେବ ଇପ୍ସିତା ଶାଶୁ ଘରେ ନିର୍ଯାତନାର ଶିକାର ହେବା ସହିତ ଅସନ୍ତୋଷ ପ୍ରକାଶ କରୁଥିଲେ। ଶେଷରେ ଗତ 31 ତାରିଖ ଦିନ ଇପ୍ସିତା ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଦ୍ଦେଶ୍ୟରେ ବାପା ଘରକୁ ବୁଲିଯିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ଚାହୁଁନଥିଲେ, କାହିଁକିନା ଘରେ ଚଲାଇଥିବା ବଧୂ ହତ୍ୟା ଚକ୍ରାନ୍ତର ପରଦାଫାଶ ହେଇଯିବ ଭୟରେ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମାଡ଼ି ବସି ବିଷ ପିଆଇ ଦେଇଥିବା ଅଭିଯୋଗ କରିଛନ୍ତି ଇପ୍ସିତାଙ୍କ ବାପା ଭାଗୀରଥୀ ବେହେରା। 1 ତାରିଖ ଦିନ ଜୀବନ ସହ ସଂଘର୍ଷ କରି ମେଡିକାଲରେ ମୃତ୍ୟୁବରଣ କରିଥିଲେ ଇପ୍ସିତା। ପରେ ପରେ ମୃତ ଇପ୍ସିତାଙ୍କ ବାପା ଜେନାପୁର ଥାନାରେ ଝିଅକୁ ମାରି ଦେଇଥିବା ଲିଖିତ ଅଭିଯୋଗ କରିବା ପରେ ଜେନାପୁର ଥାନା ଆଇପିସି ଧାରା 498 ଏ, 304 ବି, 302, 294, 34 ଏବଂ ଡାଉରି ପ୍ରୋହିବିସନ୍ ଆକ୍ଟ 1964 4ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ଶକ୍ତିକାନ୍ତ ବେହେରାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତ ଶାଶୁ ରଶ୍ମିତା ବେହେରା ଓ ଶ୍ୱଶୁର ରତ୍ନାକର ବେହେରା ଫେରାର ହୋଇଥିବା ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଫେରାର ଥିବା ଦି ଅଭିଯୁକ୍ତଙ୍କୁ କେବେ ଗିରଫ କରିବ ଜେନାପୁର ଥାନା ଅଧିକାରୀ ଆଉ ମୃତ ଇପ୍ସିତାଙ୍କ ବାପାଙ୍କୁ କେବେ ମିଳିବ ନ୍ୟାୟ। Bureau report, The News Today.